ଥମୁନି ଯାତ୍ରା କଳି, ମୁହାଁମୁହିଁ ହେଲେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଓ ମ୍ୟାନେଜର ଜଗଜୀବନ ପଣ୍ଡା। ଜଗତକୁ ପାଗଳ ବୋଲି କହିଲେ ମାମୁନି। ମ୍ୟାନେଜର ଭାବରେ ରାଜଧାନୀ ଓ ପାର୍ବତୀ ପାର୍ଟିକୁ ବୁଡ଼ାଇଲେ, ପାନ ଦୋକାନରେ ଝିଅ ଧନ୍ଦା କରୁଥିଲେ। ଜଗତ କହିଲେ, ଆଖଡ଼ା ବେଳେ ରାତି 12ଟାରେ କାହା ଘରେ ପଶିଥିଲେ ମାମୁନି। ଜ୍ୟୋତି ମାଲହୋତ୍ରା ପରେ ଆଉ ଜଣେ ୟୁଟ୍ୟୁବର ଗିରଫ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ପଞ୍ଜାବର ୟୁଟ୍ୟୁବର ଜସବୀର ସିଂ ଗିରଫ। ଜ୍ୟୋତିଙ୍କ ସହିତ ପାକ୍ ଆଇଏସ୍ଆଇ ଏଜେଣ୍ଟ ସମ୍ପର୍କରେ ଥିଲେ। ଦିଲ୍ଲୀରେ ପାଳନ କରିଥିଲେ ପାକିସ୍ତାନ ନ୍ୟାସନାଲ ଡେ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆସିଲା ବଡ଼ ଅପଡେଟ୍। ଇସ୍ତାମ୍ବୁଲ ବୈଠକରେ ଅସ୍ତ୍ରବିରତି ପାଇଁ ରୁଷିଆର କଠୋର ସର୍ତ୍ତ। ୟୁକ୍ରେନ୍ର ଅଧା ଅଞ୍ଚଳ ଛାଡ଼ିଦେବାକୁ କହିଲା ମସ୍କୋ। ମାତ୍ର 30 ଦିନ ପାଇଁ ହେବ ଅସ୍ତ୍ରବିରତି। କୌଣସି ସାମରିକ ମେଣ୍ଟରେ ସାମିଲ ହେବନି ୟୁକ୍ରେନ୍। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ ଅଭାବନୀୟ ଘଟଣା। ଭୁଲ ଇଞ୍ଜେକ୍ସନରୁ 6 ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ଡାକ୍ତରଖାନା ପରିସରରେ ଉତ୍ତେଜନା। ସେପଟେ 5 ଜଣିଆ ଟିମ୍ ଗଠନ କଲେ ଡିଏମ୍ଇଟି। କାଲି ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବ୍ରହ୍ମପୁରରେ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା ପାଇଁ ତୁମୁଳ କାଣ୍ଡ। ପୂର୍ବରୁ ନିଶାଙ୍କ ଆସିବା ପାଇଁ ଘୋଷଣା କରିଥିଲା କମିଟି। ନିଶା ଆସିଲେନି ବୋଲି ଯାତ୍ରା ପେଣ୍ଡାଲରେ ଚୌକି ଫିଙ୍ଗି ଦର୍ଶକଙ୍କ ହଙ୍ଗାମା। ଉତ୍ତେଜନା ପରେ ଅପେରା ବନ୍ଦ କଲା ପୋଲିସ। ଲୋକସେବା ଭବନରେ ରାଜସ୍ୱ ଅଧିକାରୀଙ୍କର 2 ଦିନିଆ କର୍ମଶାଳା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କୁ ପ୍ରୋଗ୍ରେସ କାର୍ଡ ଦେବେ ତହସିଲଦାର ଓ ସବ୍ କଲେକ୍ଟର। 317 ବ୍ଲକରୁ ଆସିଛନ୍ତି ତହସିଲଦାର, ରାଜସ୍ୱ ଅଧିକାରୀ।